ପଳାତକ ହୀରା ବ୍ୟବସାୟୀ ତଥା ପିଏନ୍ବି ମହାଘୋଟାଲାର ଅନ୍ୟତମ ଅଭିଯୁକ୍ତ ମେହୁଲ ଚୋକ୍ସିର ପ୍ରତ୍ୟାର୍ପଣ ସମ୍ପର୍କିତ ମାମଲା। ଆଜି ପୁଣି ଥରେ ମାମଲାର ଶୁଣାଣି କରିବେ ଡୋମିନିକା ଉଚ୍ଚ ନ୍ୟାୟାଳୟ। ତାକୁ ଭାରତ କି ଆଣ୍ଟିଗା ପଠାଯିବ ନା ଡୋମିନିକା ଜେଲ୍ରେ ହିଁ ବିଚାରାଧୀନ ବନ୍ଦୀ ଭାବରେ ରହିବାକୁ ପଡ଼ିବ, ସେ ନେଇ ଆଜି ନିଷ୍ପତ୍ତି ହୋଇପାରେ। ତେବେ ଗତକାଲିର ଶୁଣାଣିରେ ଚୋକ୍ସି ବ୍ୟକ୍ତିଗତ ଭାବରେ ହାଜର ହୋଇନଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ଥିବାରୁ ଭିଡ଼ିଓ କନଫରେନ୍ସ ଯୋଗେ ତାକୁ ହାଜର କରାଯାଇଥିଲା। ସେ ଆଣ୍ଟିଗୁଆରୁ ଯିବାକୁ ଚାହୁଁଥିବା କୋର୍ଟକୁ ଜଣାଇଥିଲା। ସେପଟେ ଭାରତରୁ ଡୋମିନିକା ଯାଇଥିବା ସିବିଆଇ ଓ ଇଡିର 8 ଜଣିଆ ଟିମ୍ ଚୋକ୍ସି ଏବେ ବି ଭାରତ ନାଗରିକ ବୋଲି କୋର୍ଟକୁ ଦର୍ଶାଇ ତାକୁ ପ୍ରତ୍ୟାର୍ପଣରେ ଆଣିବାକୁ ଚେଷ୍ଟା ଜାରି ରଖିଛନ୍ତି। ଚୋକ୍ସି ମିଛର ସାହାରା ନେଇ ଆଣ୍ଟିଗାର ନାଗରିକତ୍ୱ ଗ୍ରହଣ କରିବାରେ ସଫଳ ହୋଇଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଯୁକ୍ତି ରଖାଯାଇଛି। ତେବେ ଚୋକ୍ସିଙ୍କ ଓକିଲ ଯୁକ୍ତି ରଖୁଛନ୍ତି ଯେ ସମ୍ବିଧାନର ଧାରା 9 ଅନୁସାରେ ଜଣେ ଭାରତୀୟ ନାଗରିକ ଅନ୍ୟ ଦେଶର ନାଗରିକତ୍ୱ ଗ୍ରହଣ କରିବା ମାତ୍ରେ ସେ ଭାରତର ନାଗରିକତ୍ୱ ହରାଇବ। ତେଣୁ କେନ୍ଦ୍ର ସରକାର ଆଣିଥିବା ନୂଆ ନାଗରିକତା ଆଇନ ସମ୍ବିଧାନକୁ ଚାପି ଦେଇପାରିବ ନାହିଁ। ସେପଟେ ଡୋମିନିକା ସରକାର ମଧ୍ୟ ଚୋକ୍ସିର ଭାରତକୁ ପ୍ରତ୍ୟାର୍ପଣ ସପକ୍ଷରେ କୋର୍ଟରେ ମତ ଦେଇଥିବା ସୂଚନା ମିଳିଛି।
At the moment, it is a habeas corpus petition. So the only question before the court is that whether Mr. Mehul Choksi entered Dominica illegally or not, whether he is liable to be detained or not, whether Dominican police has a right to keep him in custody or not, how will he be deported, where he will be sent, all these are not the question before the court. So all these Indian team going and having a jet and everything, so I wish them happy vacations. So that is not the consideration. They are not even a party.